ଜାଣିବାକୁ ଚାହିଁବି, ଅଧିକାଂଶ ପ୍ରାୟତଃ ଦେଖାଯାଏ ହାର୍ଟ ଡିଜିଜ୍ ବିଷୟରେ। ତେଣୁ ହାର୍ଟ ଡିଜିଜ୍ କ'ଣ କ'ଣ ସବୁ ରହିଥାଏ, ଏ ବାବଦରେ ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆପଣ ଯୋଉଟା କହୁଥିଲେ ହାର୍ଟ ଆର୍ଟେରୀ ବ୍ଲକେଜ୍, ତାକୁ ଆମେ କହୁ କରୋନାରୀ ଡିଜିଜ୍, ଯୋଉଟା ହାର୍ଟ ଆଟାକ୍ କରାଏ ବା ରୋଗୀକୁ ହାର୍ଟର ପେନ୍ ହୁଏ, ଆଞ୍ଜାଇନାଲ ପେନ୍। ସେ ଜାଗାରେ ଯେଉଁ ଚିକିତ୍ସା କରାଯାଏ, ସେଥିରେ ବାଇପାସ୍ ସର୍ଜରୀର ଦରକାର ପଡ଼ିପାରେ। ଆଉ ବି କେତେ ଗୁଡ଼ିଏ ଡିଜିଜ୍ ଅଛି, ରିଉମାଟିକ୍ ହାର୍ଟ ଡିଜିଜ୍, ଆଉ କେତେ ଗୁଡ଼ିଏ ଡିଜିଜ୍ ଅଛି ପୋଷ୍ଟ ଟ୍ୟୁବରକୁଲର ପେରିକାର୍ଡିଆଲ ଡିଜିଜ୍ କି ହାର୍ଟ ଭିତରେ ଟ୍ୟୁମର, ଏଲ୍ଏ ମିକ୍ସୋମା, ଏସବୁ ଆକ୍ୱାୟାର୍ଡ ଡିଜିଜ୍। ତାକୁ ଛାଡ଼ିଦେଲେ କେତେବେଳେ କଞ୍ଜେନିଟାଲ ହାର୍ଟ ଡିଜିଜ୍, ଯୋଉଟା ଛୋଟ ପିଲାମାନଙ୍କର ଥାଏ। ଏମିତି ବହୁ ପ୍ରକାରର ଡିଜିଜ୍ ଥାଏ। ଯୋଉଟା ବାଇପାସ୍ ସର୍ଜରୀ ଆଜି ଡିସ୍କସନର ମୁଖ୍ୟ ବିନ୍ଦୁ ହେଇଛି, ସେଇଟା ହେଉଛି କରୋନାରୀ ଡିଜିଜ୍। ତା ପାଇଁ ବାଇପାସ୍ ସର୍ଜରୀ ଦରକାର ପଡ଼ିପାରେ।
ଓକେ, ଡକ୍ଟର ମିଶ୍ର, ବାଇପାସ୍ ସର୍ଜରୀ କ'ଣ?
ବାଇପାସ୍ ସର୍ଜରୀ ମାନେ ହେଉଛି ଆପଣ ଯୋଉଟା କହୁଥିଲେ କରୋନାରୀ ଡିଜିଜ୍, ଯୋଉଟା ହାର୍ଟ ଆଟାକ୍ କରାଏ। ସେ କରୋନାରୀ ଡିଜିଜ୍ ମାନେ ଯୋଉଟା ହାର୍ଟ ଗୋଟେ ମସ୍କୁଲାର ଷ୍ଟ୍ରକ୍ଚର, ତାକୁ ବ୍ଲଡ ସପ୍ଲାଇ କରିବା ପାଇଁ ଭଗବାନ ବିଭିନ୍ନ ରକ୍ତନଳୀ ବ୍ୟବସ୍ଥା କରିଛନ୍ତି, ଯୋଉଟା ହାର୍ଟ ରକ୍ତନଳୀ ଆମେ ତାକୁ କରୋନାରୀ ଆର୍ଟେରୀ କହୁ। ତା ଦେହରେ ଯେତେବେଳେ ବ୍ଲକେଜ ରହେ, ସେ ବ୍ଲକେଜ ସକାଶୁ ତା ଦେହରେ ରକ୍ତ ସଞ୍ଚାଳନରେ ବ୍ୟାଘାତ ହୁଏ, ହାର୍ଟ ମସଲ ରକ୍ତ ଯାଇପାରେ ନାହିଁ ଏବଂ ହାର୍ଟ ମସଲ ରକ୍ତ ଯିବା ପାଇଁ ଆଉ ଗୋଟେ ରାସ୍ତା ବନାଇ ଦେବାକୁ କହନ୍ତି ବାଇପାସ୍ ସର୍ଜରୀ। ସେଟା ଗୋଟେ ହେଇପାରେ କିମ୍ବା ଗୋଟେରୁ ଅଧିକା ବି ହେଇପାରେ, ତିନୋଟି, ଚାରୋଟି, ପାଞ୍ଚଟି ବି ହେଇପାରେ, ତାଠୁ ଅଧିକା ବି ହେଇପାରେ। ତାକୁ କହନ୍ତି ବାଇପାସ୍ ସର୍ଜରୀ।
ଡକ୍ଟର ମିଶ୍ର, କେତେବେଳେ ବାଇପାସ୍ ସର୍ଜରୀର ଆବଶ୍ୟକତା ପଡ଼େ?
ଦେଖନ୍ତୁ, ସାଧାରଣତଃ ଭାବେ ଆମେ ଜାଣୁ ଯେ bypass surgery multiple blockage patient ମାନଙ୍କର ଦରକାର ପଡ଼େ। ବେଳେବେଳେ ଗୋଟେ ଲୋକେସନ ୱାଇଜ ସିଙ୍ଗଲ ବ୍ଲକେଜ ଥିଲେ ବି ବେଳେବେଳେ ବାଇପାସ୍ ସର୍ଜରୀ ଦରକାର ପଡ଼ିପାରେ। ଆଉ ଗୋଟେ ସିଚୁଏସନ ଏମିତି ଥାଏ, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ କି ହାର୍ଟ ଆଟାକ୍ ହେଇଛି, ହାର୍ଟ ବହୁତ ଦୁର୍ବଳ ହେଇଯାଇଛି ଏବଂ ତା ସାଥିରେ ହାର୍ଟର ଭାଲ୍ଭ ବି ଲିକିଂ ହେଉଛି, ଯୋଉଟାକି ଅନ୍ୟ ଉପାୟରେ ତାକୁ ଚିକିତ୍ସା କରାଯାଇ ପାରିବ ନାହିଁ, ସେ ଜାଗାରେ ହାର୍ଟ ଭାଲ୍ଭ ସର୍ଜରୀ ପାଇଁକା ଓପନ୍ ହାର୍ଟ ସର୍ଜରୀର ଦରକାର ଅଛି, ସେ ଜାଗାରେ ଆମେ ବାଇପାସ୍ ସର୍ଜରୀ କରିବାକୁ ପଡ଼ିପାରେ। ତେଣୁ ସାଧାରଣ ଭାବେ ମଲ୍ଟିପୁଲ ବ୍ଲକେଜ, କ୍ରିଟିକାଲ, ଆନାଟୋମିକାଲି କ୍ରିଟିକାଲ ଲୋକେସନରେ ବ୍ଲକେଜ ଥିଲେ ବାଇପାସ୍ ସର୍ଜରୀ କରିବାକୁ ପଡ଼ିପାରେ, ୟା ଆସୋସିଏଟେଡ୍ ଡିଜିଜ୍ ପାଇଁ କିଛି ଅପରେସନ କରିବାକୁ ଥିଲେ bypass surgery side by side କରିବାକୁ ପଡ଼େ।
ଓକେ, ଡକ୍ଟର ମିଶ୍ର, ସମସ୍ତଙ୍କ ମନରେ ପ୍ରଶ୍ନ ଯେ ପ୍ରକୃତରେ ବାଇପାସ୍ ସର୍ଜରୀରେ କ'ଣ କ'ଣ ସବୁ ହୁଏ ବା କିପରି ବାଇପାସ୍ ସର୍ଜରୀ କରାଯାଏ, ଆପ୍ରୋଚ୍ କ'ଣ ଥାଏ?
ଦେଖନ୍ତୁ, ବାଇପାସ୍ ସର୍ଜରୀ ସାଧାରଣତଃ ଆମେ ଯୋଉଟା କହୁ, ଏଇ ଯୋଉ ଆମର ବ୍ରେଷ୍ଟ ବୋନ୍ ଅଛି, ତାକୁ ଆମେ ଷ୍ଟର୍ନମ୍ ବୋନ୍ କହୁ। ଏ ଷ୍ଟର୍ନମ୍ ବୋନ୍ଟିକୁ ମଝିରୁ କାଟି ହାର୍ଟ ପାଖରେ ପହଞ୍ଚି ହାର୍ଟ ସର୍ଫେସ୍ ଉପରେ ଯୋଉ ରକ୍ତନଳୀ ପ୍ରବାହିତ ହେଇଛି, ସେ ରକ୍ତନଳୀ ଉପରେ ରାସ୍ତା ବନେଇବାଟାକୁ ବାଇପାସ୍ ସର୍ଜରୀ, ତାକୁ କନଭେନ୍ସନାଲ ଆପ୍ରୋଚ୍ କହନ୍ତି। ଆଜିର ଦିନରେ ମିନିମାଲ ଇନଭେଜିଭ ଆପ୍ରୋଚରେ ବି ବାଇପାସ୍ ସର୍ଜରୀ କରାଯାଇ ପାରୁଛି। ତା ମାନେ ହେଉଛି ଏ କନଭେନ୍ସନାଲ ଆପ୍ରୋଚ୍ ମାନେ ଯୋଉ ଷ୍ଟର୍ନମ୍ ବୋନ୍ ନ କାଟି ବାଁ ପଟୁ ଇନ୍ ବିଟୱିନ୍ ରିବ୍ସ, ମାନେ ଦୁଇଟା ପିଞ୍ଜରା ହାଡ଼ ମଝିରେ 4ରୁ 5 ସେଣ୍ଟିମିଟର କି 6 ସେଣ୍ଟିମିଟର ଗ୍ୟାପ୍ ସୃଷ୍ଟି କରି ତାରି ଭିତରେ ଯାଇ ବାଇପାସ୍ ସର୍ଜରୀ କରିବା। ତେଣୁ ଆପ୍ରୋଚ୍ ଭିତର କାମ ସମାନ, କିନ୍ତୁ ଆପ୍ରୋଚଟା ଡିଫରେଣ୍ଟ। ତେଣୁ ଏଇ ଆପ୍ରୋଚରେ ଆମେ ବାଇପାସ୍ ସର୍ଜରୀ କରିପାରୁ। ଆଜିର ଦିନରେ ଓଡ଼ିଶାରେ ମଧ୍ୟ ଏଇ ମିନିମାଲ ଇନଭେଜିଭ ଆପ୍ରୋଚରେ ବାଇପାସ୍ ସର୍ଜରୀ କରାଯାଇପାରୁଛି।
ଓକେ, ବାଇପାସ୍ ସର୍ଜରୀ ଏବଂ ଓପନ୍ ହାର୍ଟ ସର୍ଜରୀ ୟା ଭିତରେ ଫରକ କ'ଣ ବା ପାର୍ଥକ୍ୟ କ'ଣ ରହୁଛି?
ଦେଖନ୍ତୁ, ବାଇପାସ୍ ସର୍ଜରୀ ଆଉ open heart surgery significance wise ଆମେ ଡାକ୍ତର ହିସାବରେ ସମାନ ବୋଲି ଭାବୁ। ଓପନ୍ ହାର୍ଟ ସର୍ଜରୀ ସାଧାରଣତଃ ଲୋକମାନେ ଭାବନ୍ତି ହାର୍ଟକୁ ଓପନ କରି କିମ୍ବା ହାର୍ଟକୁ କାଟି ବାହାରୁ ଆଣି ଓପନ୍ ହାର୍ଟ ସର୍ଜରୀ କରାଯାଏ କି ବାଇପାସ୍ ସର୍ଜରୀ ହାର୍ଟକୁ କାଟି ବାହାରୁ ଆଣି ବାଇପାସ୍ ସର୍ଜରୀ। ଏଇଟା ଗୋଟେ ମିଥ୍। ଏମିତି କିଛି କରାଯାଏନି। ହାର୍ଟ ତା ପୋଜିସନରେ ଥାଏ। ଆମେ ପୋଜିସନରେ ଥାଇ ବେଳେବେଳେ ହାର୍ଟର ଚାମ୍ବର ଭିତରେ ବସି ସର୍ଜରୀ କରୁ ୟା ହାର୍ଟ ସର୍ଫେସ୍ ଉପରେ ସର୍ଜରୀ କରୁ। ବାଇପାସ୍ ସର୍ଜରୀ ହାର୍ଟ ଚାମ୍ବର ଭିତରେ ପଶିବା ଦରକାର ପଡ଼େନି। ହାର୍ଟ ସର୍ଫେସ୍ ଉପରେ ରକ୍ତନଳୀ ପ୍ରବାହିତ ହୋଇଥାଏ, ତା ଦେହରେ ସର୍ଜରୀ କରାଯାଏ। ୟେସ୍, ଓପନ୍ ହାର୍ଟ ସର୍ଜରୀ ଆମେ କାହାକୁ କହୁ? ଓପନ୍ ହାର୍ଟ ସର୍ଜରୀ ମାନେ ନୁହେଁ କି କେବଳ ହାର୍ଟ ଚାମ୍ବରଟାକୁ ଓପନ କରିକି ସର୍ଜରୀ କରିବା। ଓପନ୍ ହାର୍ଟ ସର୍ଜରୀ ମାନେ ହେଉଛି ଯୋଉ ସର୍ଜରୀରେ ହାର୍ଟ ଲଙ୍ଗ ମେସିନର ସହାୟତା ନେବାକୁ ପଡ଼ିପାରେ ୟା ସହାୟତା ନେବାର ଦରକାର ଥାଇପାରେ, ସେଇଭଳିଆ ସର୍ଜରୀକୁ ଓପନ୍ ହାର୍ଟ ସର୍ଜରୀ କୁହାଯାଏ। ତେଣୁ ହାର୍ଟ ସର୍ଜରୀ, ବାଇପାସ୍ ସର୍ଜରୀ ଆମେ ଯେତେବେଳେ କରୁ, ଯଦି ବା ଆମେ ଚାମ୍ବର ଓପନ ନ କରୁ, କିନ୍ତୁ ଆମର ହାର୍ଟ ଲଙ୍ଗ ମେସିନର ସହାୟତା ନେବାକୁ ପଡ଼ିପାରେ, ଯାହାକୁ ଆମେ କହୁ ଅନ୍ ପମ୍ପ ବାଇପାସ୍ ସର୍ଜରୀ। କିନ୍ତୁ ଆଜିର ଦିନରେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ସକାଶୁ ଆମେମାନେ ବିଟିଂ ହାର୍ଟ ବାଇପାସ୍ ସର୍ଜରୀ ବା ୱାର୍କିଂ ହାର୍ଟ ଉପରେ ଆମେ ସର୍ଜରୀ କରିପାରୁଛୁ, ଯୋଉଟାକି କହୁ off pump bypass surgery or beating heart bypass surgery। ସେଇଟା ବି ଓପନ୍ ହାର୍ଟ ସର୍ଜରୀ ସଦୃଶ। କାହିଁକି ନା ବିଟିଂ ହାର୍ଟ ବାଇପାସ୍ ସର୍ଜରୀରେ ମଧ୍ୟ ଆମର heart lung machine stand by ରଖିବାକୁ ପଡ଼େ। Without heart lung machine bypass surgery ସମ୍ଭବ ନୁହେଁ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଯେ ବାଇପାସ୍ ସର୍ଜରୀ ପରେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ଦେଖନ୍ତୁ, ବାଇପାସ୍ ସର୍ଜରୀ ପରେ ଆମେ ସାଧାରଣତଃ ଭାବୁ ଆମର ଟ୍ରିଟମେଣ୍ଟ ସରିଗଲା। କିନ୍ତୁ ବାଇପାସ୍ ସର୍ଜରୀ ପରେ ଆମେ କୌଣସି ହାର୍ଟ ଡିଜିଜ୍, ମାନେ ଯୋଉ ଆଥେରୋସ୍କ୍ଲେରୋଟିକ୍ ବ୍ଲକେଜ ଥାଇ କରୋନାରୀ ଡିଜିଜ୍ ହେଇଛି, ହାର୍ଟ ଆଟାକ୍ ହେଇଛି, ଚେଷ୍ଟ ପେନ୍ ହେଉଛି, ହାର୍ଟ ମସଲ ଦୁର୍ବଳ ହେଇଯାଇଛି, ଆମେ ବାଇପାସ୍ ସର୍ଜରୀ କରି ରକ୍ତ ସଞ୍ଚାଳନ କରିଦେଲୁ, କିନ୍ତୁ ଡିଜିଜ୍ ଯୋଉଟା ଅଛି ଶରୀର ଭିତରେ ସେମିତି ଅଛି। ସେ ଡିଜିଜ୍ଟାକୁ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। ତ ଆମକୁ ଲାଇଫ ଲଙ୍ଗ ମେଡିସିନ ଖାଇବାକୁ ପଡ଼ିବ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଲାଇଫ ଲଙ୍ଗ ମେଡିସିନ ଖାଇବାକୁ ପଡ଼ିବ। ଏକ ନମ୍ବର ମେଡିସିନ, ତ sticking to the medicine schedule. Second ହେଉଛି ଲାଇଫଷ୍ଟାଇଲ ମଡିଫିକେସନ। ଅପରେସନ ପରେ ବି ଆମମାନଙ୍କୁ ଆମର ଜୀବନ ଶୈଳୀକୁ ହାର୍ଟ ଫ୍ରେଣ୍ଡଲି କରିବାକୁ ପଡ଼ିବ। ଯେଉଁମାନେ ଏକ୍ସରସାଇଜ କରୁନାହାନ୍ତି, particularly walking exercise, brisk walking, ମାନେ ଝାଳ ବୁହା ଭଳିଆ ଆମକୁ ଚାଲିବାକୁ ପଡ଼ିବ ଏବଂ ଖାଦ୍ୟପେୟରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଷ୍ଟ୍ରେସ୍ ରିଲିଜିଂ ମେଜର୍ସ ନେବାକୁ ପଡ଼ିବ। ଏସବୁ କଲେ ଆମର ଲାଇଫଷ୍ଟାଇଲ ମଡିଫାଏ ହେବ। ଆଉ ତୃତୀୟ ଜିନିଷ ହେଉଛି ରିସ୍କ ଫ୍ୟାକ୍ଟର କଣ୍ଟ୍ରୋଲ, ମାନେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ବ୍ଲଡ ପ୍ରେସର ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର ଏସବୁକୁ ଆମକୁ କଣ୍ଟ୍ରୋଲ ରଖିବାକୁ ହେବ, ନହେଲେ ବାଇପାସ୍ ସର୍ଜରୀର ଯେଉଁ ଲଙ୍ଗ ଟର୍ମ ରେଜଲ୍ଟ ଭଲ ହୁଏ ନାହିଁ। ତେଣୁ ଅପରେସନ ପରେ ବି ଆମକୁ ସଜାଗ ରହିବାକୁ ପଡ଼ିବ, ମେଡିସିନ ଖାଇବାକୁ ପଡ଼ିବ, ଲାଇଫଷ୍ଟାଇଲ ମଡିଫାଇ କରିବାକୁ ପଡ଼ିବ, ଡାଇବେଟିସ୍, ବ୍ଲଡ ପ୍ରେସର କଣ୍ଟ୍ରୋଲ ରଖିବାକୁ ପଡ଼ିବ।
ଡକ୍ଟର ମିଶ୍ର, ବାଇପାସ୍ ସର୍ଜରୀ ପରେ ପେସେଣ୍ଟକୁ କେତେ ଦିନ ପର୍ଯ୍ୟନ୍ତ ପାଖାପାଖି ସମ୍ପୂର୍ଣ୍ଣ ଭଲ ହେବା ପାଇଁ ବେଡ୍ ରେଷ୍ଟ ନେବାକୁ ପଡ଼ିବ?
ଦେଖନ୍ତୁ, ଆଜିର ଦିନରେ ଆମେମାନେ ସାଧାରଣତଃ ଦେଖୁଛୁ ବିଟିଂ ହାର୍ଟ ବାଇପାସ୍ ସର୍ଜରୀ ବା ଅଫ୍ ପମ୍ପ ସର୍ଜରୀ ଆମେମାନେ ସାଧାରଣତଃ କରୁଛୁ। Majority cases off pump surgery ହେଇଯାଉଛି। ଆଜିକାଲି ଯୋଉ କୌଣସି ବାଇପାସ୍ ସର୍ଜରୀ ହଉ, ଓପନ ହାର୍ଟ ସର୍ଜରୀ ହଉ, ଯାହା ବି ଆପଣମାନେ ଜାଣନ୍ତି, ସେଗୁଡ଼ାକ ଆନାସ୍ଥେସିଆ ଦେଇ ଆମେ କରୁ, ଭେଣ୍ଟିଲେଟର ରଖି ପେସେଣ୍ଟକୁ କରୁ। ଆଜିକାଲି ଟେକ୍ନୋଲୋଜି ଡେଭଲପ କଲାଣି, same day almost by evening or night ଟାଇମ୍ରେ maximum next day morning patient ଭେଣ୍ଟିଲେଟରରୁ ବାହାରି ଯାଉଛନ୍ତି ଏବଂ 2ରୁ 3 ଦିନ ଭିତରେ ପେସେଣ୍ଟ ମୋବିଲାଇଜ ହେଇଯାଉଛନ୍ତି। ବେଡ୍ ରେଷ୍ଟର ଦରକାର ନଥାଏ ସାଧାରଣ ଭାବେ, କିନ୍ତୁ ବେଳେବେଳେ ବହୁତ ସିକ୍ ପେସେଣ୍ଟ ଥାଆନ୍ତି, ବେଳେବେଳେ ତାଙ୍କୁ ବେଡ୍ ରେଷ୍ଟର ଆମେ ଆଡଭାଇସ୍ କରୁ। Yes, bed rest doesn't mean patient ଖାଲି ବେଡ୍ରେ ଶୋଇକି ରହିବ। ହଁ, କେତେ ଗୁଡ଼େ ଆକ୍ଟିଭିଟି ତାଙ୍କୁ ରେଷ୍ଟ୍ରିକ୍ସନ ଥାଏ। ଯେହେତୁ ବୋନ୍ କାଟି କନଭେନସନାଲ ଆପ୍ରୋଚରେ ବାଇପାସ୍ ଯେତେବେଳେ କରାଇଥାଏ, ବ୍ରେଷ୍ଟ ବୋନ୍ କାଟିକି ଆମେ ଅପରେସନ କରିଥାଉ, ସେ ବ୍ରେଷ୍ଟ ବୋନ୍ ହିଲିଂ କରିବା ପାଇଁ କିଛି ସମୟ ଲାଗେ। ସେଥିପାଇଁ ଆମେ ପେସେଣ୍ଟକୁ ଆଡଭାଇସ୍ କରିଥାଉ କି ସେ କିଛି ଓଜନ ଜିନିଷ ଉଠେଇବେନି, ରଫ୍ ରୋଡରେ ଡ୍ରାଇଭିଂ କରିବେନି, ଆଉ ମାନେ ଇଣ୍ଡିଆନ ଷ୍ଟାଇଲ ଲାଟ୍ରିନ୍ ୟୁଜ୍ କରିବେନି, କମୋଡ ଲାଟ୍ରିନ୍ ୟୁଜ୍ କରିବେ। ଏସବୁ ଜିନିଷ ଟିକେ ଧ୍ୟାନ ଦେଲେ ତାଙ୍କର ରିକଭରି ବେଟର ହୁଏ। ସାଧାରଣ ଭାବେ ଅଫିସିଆଲ ୱାର୍କ, ଲାଇଟ୍ ୱାର୍କ 15 ଦିନରୁ ମାସ ଭିତରେ ଜଣେ ଲୋକ ରିଜ୍ୟୁମ୍ କରିପାରିବ, କିନ୍ତୁ heavy physical work minimum 3 months wait କଲେ ଭଲ। ତାପରେ ଜଣେ ଲୋକ କ୍ଷେତରେ ବି କାମ କରିବାକୁ ଚାହିଁଲେ କରିପାରିବ।
ଡକ୍ଟର ମିଶ୍ର, ବାଇପାସ୍ ସର୍ଜରୀ କେତେ ନିରାପଦ ଏବଂ କେତେ ବ୍ୟୟବହୁଳ ବା ଖର୍ଚ୍ଚ କେତେ ହୋଇଥାଏ? ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଏଭଳି ଆସୁଥାଏ।
ଦେଖନ୍ତୁ, ବାଇପାସ୍ ସର୍ଜରୀ ଯୋଉଟା ଆପଣ କ୍ୱେଶ୍ଚିନ୍ ପଚାରିଲେ କେତେ ନିରାପଦ, ଆଜିର ଦିନରେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଏବଂ ଡକ୍ଟରମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଏତେ ହେଇଯାଇଛି ଯେ ବାଇପାସ୍ ସର୍ଜରୀ ଆମେ ଯୋଉଟା ରେଗୁଲାରଲି କରୁଛୁ, 1-2%, 3% risk ନେଇକି ଆମେ କରୁଛୁ। କିନ୍ତୁ ଯେହେତୁ ହାର୍ଟର ଅପରେସନ ଏଇଟା, ଆମେ ଯେତେ କମ୍ ରିସ୍କ ରହିଲେ ବି ଆମେ ସଦାସର୍ବଦା ସତର୍କ ରହୁ। During surgery, surgical execution, it is different from other surgeries, କାରଣ ହାର୍ଟ ସର୍ଜରୀରେ କେବଳ ଅପରେସନ ଥିଏଟରରେ କାମ କରିଦେଲେ କାମ ସରିଯାଏ ନାହିଁ। ଅପରେସନ ପରେ ଯେହେତୁ ହାର୍ଟକୁ ହ୍ୟାଣ୍ଡଲ କରାଯାଇଥାଏ, ଅପରେସନ ପରେ ଆଇସିୟୁରେ ମଧ୍ୟ ପେସେଣ୍ଟ କେତେବେଳେ ସିକ୍ ହେଇଯାଆନ୍ତି ଏବଂ ହାର୍ଟରେ ଯୋଉ ଆମେ କହୁ ରିଦିମ୍ ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ ଆଜିର ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଦୁନିଆରେ ସ୍କିଲଫୁଲ ଡକ୍ଟରଙ୍କ ପ୍ରେଜେନ୍ସରେ ବାଇପାସ୍ ସର୍ଜରୀ ଏତେ ମାନେ ଡେଞ୍ଜରସ୍ ନୁହେଁ। ବାଇପାସ୍ ସର୍ଜରୀ କେବଳ procedural risk depending upon the pre existing condition ଅନୁସାରେ ବେଳେବେଳେ କାହାର ଟିକେ ଅଧିକା ରହେ, କିନ୍ତୁ ସାଧାରଣ ଭାବେ 2-4% ରିସ୍କ ଥାଏ। କୌଣସି କାମ ଆମେ କଲେ ନିଶ୍ଚିତ କିଛି ନା କିଛି ରିସ୍କ ନେବାକୁ ପଡ଼ିବ। ଆଉ କେତେ ବ୍ୟୟବହୁଳ ଆପଣ ଯୋଉଟା ପଚାରିଲେ, ନିଶ୍ଚିତ ଭାବେ ଆଜିର ଦିନରେ ସାଧାରଣ ଭାବେ ଦେଖାଯାଏ ବାଇପାସ୍ ସର୍ଜରୀ କଲେ ବହୁତ ଜିନିଷ ଲାଗେ। କୌଣସି ହାର୍ଟ ସର୍ଜରୀରେ ଇଣ୍ଟ୍ରାଅପରେଟିଭ ଏକ୍ଜିକ୍ୟୁସନ ବେଳେ ବହୁତ ଜିନିଷର ଦରକାର ପଡ଼େ। ଆଜିର ଦିନରେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ବହୁତ ପ୍ୟାକେଜ ସିଷ୍ଟମ ଅଛି, ଗରିବ ଲୋକମାନେ ବି ସୁବିଧା ବି ଅଛି, ଯୋଉଟା କି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଡିଫରେଣ୍ଟ ମାନେ ଚୁକ୍ତିବଦ୍ଧ ପ୍ରାଇଭେଟ ହସ୍ପିଟାଲ ବି ମାଗଣାରେ ଚିକିତ୍ସା ଉପଲବ୍ଧ ଅଛି। କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବି କାଫି ସୁବିଧା ଡିଫରେଣ୍ଟ ଷ୍ଟେଟ୍ ମାନଙ୍କରେ ବି ଅଛି। ତେଣୁ ପଇସା ଥିଲେ ବି ନଥିଲେ ବି ଜଣେ ଲୋକ ବାଇପାସ୍ ସର୍ଜରୀ ମାଗଣାରେ ହେଇପାରୁଛି ଏବଂ ଯାହା ବି ପଇସା ଖର୍ଚ୍ଚ ହୁଏ ସେଇଟା ରିଜନେବଲି ଗୁଡ୍ ପଇସା, ମାନେ ଯେତେ ବେଶୀ ପଇସା ଖର୍ଚ୍ଚ ହୁଏନି as compare to other treatment.
ଡକ୍ଟର ମିଶ୍ର, ହାର୍ଟ ଜନିତ ଯେତେବେଳେ ବାଇପାସ୍ ସର୍ଜରୀ କରାଯାଉଛି, ଖାସ କରି ଯେଉଁମାନଙ୍କର କୌଣସି ଅନ୍ୟାନ୍ୟ ରୋଗ ଥାଏ, ଯେମିତିକି ଡାଇବେଟିସ୍ କିମ୍ବା ଅନ୍ୟାନ୍ୟ ରୋଗ ଥାଏ, ସେମାନଙ୍କୁ କଣ ଅଧିକ ଯତ୍ନ ନେବାକୁ ପଡ଼ିବ କି ଯେତେବେଳେ ସର୍ଜରୀ ପରେ ରେଷ୍ଟ ନେବେ ସେମାନେ?
ସାଧାରଣତଃ ଦେଖାଯାଏ, ଯେଉଁ ରୋଗୀମାନେ ହାର୍ଟ ଡିଜିଜ୍ ନେଇ ଆସନ୍ତି, ସେମାନଙ୍କୁ ପ୍ରାୟତଃ ଡାଇବେଟିସ୍ ଥାଏ ଏବଂ ଦେଖାଯାଏ ଯେଉଁମାନେ ହାର୍ଟ ଡିଜିଜ୍ ନେଇ ବାଇପାସ୍ ସର୍ଜରୀ କରିବାକୁ ଆସନ୍ତି, ପାଖାପାଖି 80ରୁ 90% ଲୋକଙ୍କର ଡାଇବେଟିସ୍ ହିଁ ଥାଏ। କିନ୍ତୁ ଆମେ ଦେଖୁ ଅପରେସନ ବେଳେ ଡାଇବେଟିସ୍ କେତେ ଆମେ ମ୍ୟାକ୍ସିମାଲି କଣ୍ଟ୍ରୋଲ କରି ରଖିପାରିବୁ। ତେଣୁ ଅପରେସନ ବେଳେ ଆମେ ସାଧାରଣତଃ ଯେଉଁମାନେ ଟାବଲେଟ୍ ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ କରି ରଖିଥାନ୍ତି ୟା ଯେଉଁମାନେ ଇନ୍ସୁଲିନ୍ ନେଇଥାନ୍ତି, ସମସ୍ତଙ୍କୁ ଆମେ ଇନ୍ସୁଲିନ୍ ଉପରେ ରଖୁ। ଡାଇବେଟିସ୍ ଡ୍ୟୁରିଂ ପେରିଅପରେଟିଭ ପିରିୟଡ଼ କଣ୍ଟ୍ରୋଲ ରଖି ଆମେ ଅପରେସନ କରୁ। ସେଥିରେ ପ୍ରାୟତଃ ଆଉଟକମ୍ରେ କିଛି ବିଶେଷ ଫରକ ପଡ଼େନି। କିନ୍ତୁ ଡାଇବେଟିସ୍ ସବସିକ୍ୱେଣ୍ଟଲି ଅପରେସନ ପରେ ଆମକୁ କଣ୍ଟ୍ରୋଲ ରଖିବାକୁ ହେବ, ଆଇଦର ମେଡିସିନ ଅର ଇନ୍ସୁଲିନ୍ ନେଇ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।